ସମ୍ବିଧାନ ତିଆରି କରିବା, ଯେଉଁ ସମ୍ବିଧାନ ନେଇକରି ଭାରତ ସମ୍ବିଧାନର ଆବଶ୍ୟକତା ଏଇଥିପାଇଁ ଯେ ଭାରତ ଏକ ବହୁ ଧର୍ମ, ବହୁ ଜାତି, ବହୁ ଧର୍ମ, ବହୁ ଭାଷାର ଭାରତ। ଭାରତ ଏକ ଅନନ୍ୟ ଭାରତ। ଭାରତର ତୁଳନା ଅନ୍ୟ ପୃଥିବୀର କୌଣସି ଦେଶ ସହିତ କେବେ ତୁଳନା କରାଯାଇ ପାରିବ ନାହିଁ। କାହିଁକି? ତାର କାରଣ ହେଲା, ଇଏ ହେଉଛି ବିଶାଳ, ଆର ଧାର୍ମିକ ଚିନ୍ତାଧାରା ବିଶାଳ, ଆର ଉନ୍ନତ ଚିନ୍ତାଧାରା ବୈଦିକ ଯୁଗରୁ ଅଛି। ଏବଂ ଆମେ ଏତେ ସମ୍ଭ୍ରାନ୍ତ, ଏତେ ସଭ୍ୟ ଥିଲେ ମଧ୍ୟ ଆମର ଏକ ଦୁର୍ବଳ ମାନସିକତାରୁ ଆମେ ପରାଧୀନ ହେଇଥିଲେ। ସେଇ ପରାଧୀନ ଶୃଙ୍ଖଳାରୁ ଆମେ ଯେତେବେଳେ ନିଜକୁ ସ୍ୱାଧୀନ କଲେ, ସେଥିରେ ଆମର ଗୋଟେ ନିଜକୁ ଗାଇଡିଂ ପ୍ରିନ୍ସିପଲ ଗୋଟେ ଦରକାର। ସେ guiding principle nothing but constitution. ସେଟା ସବୁଥିରେ ଅଛି। ଆପଣ ଯଦି ସମ୍ବିଧାନକୁ ଖିଲାପ କଲେ ମଧ୍ୟ ଆଇନରେ ଆପଣ ଦଣ୍ଡିତ ହେଇପାରିବେ। ସମ୍ବିଧାନକୁ ଆପଣ ହତ୍ୟା କରିପାରିବେନି, ସମ୍ବିଧାନକୁ ଅସମ୍ମାନ କରିପାରିବେନି, ସମ୍ବିଧାନକୁ ଚିରି ପାରିବେନି। ତାମାନେ ସମ୍ବିଧାନକୁ ଆମେ ସେଭଳି କ୍ଷମତା ଦେଇଛନ୍ତି। ସେଇ ସମ୍ବିଧାନ ଯୋଗୁଁ ଆଜି ଆପଣ ସ୍ୱାୟତ୍ତ ଶାସନ ଚାଲିଛି, ଆଜି ପାର୍ଲାମେଣ୍ଟ ଚାଲିଛି, ଆଜି ପ୍ରଧାନମନ୍ତ୍ରୀ ଚାଲିଛି, ରାଷ୍ଟ୍ରପତି ଦେଶର ମୁଖ୍ୟ ହୋଇଛନ୍ତି, ସେ ସାମ୍ବିଧାନିକ ମୁଖ୍ୟ। ସେ ସମ୍ବିଧାନ ଶବ୍ଦଟା ରାଷ୍ଟ୍ରପତିଙ୍କ ପକ୍ଷରେ ରଖାଯାଇଛି, କାହିଁକିନା ସେ ସାମ୍ବିଧାନିକ ମୁଖ୍ୟ। ଯଦି ଲୋକତାନ୍ତ୍ରିକ ପ୍ରକ୍ରିୟାରେ ଗଣତନ୍ତ୍ର ରାଷ୍ଟ୍ର ହିସାବରେ ଯଦି ଜନନାୟକ ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ପ୍ରଧାନମନ୍ତ୍ରୀ ମଧ୍ୟ ରାଷ୍ଟ୍ରପତିକି ସେ ତାଙ୍କ ନିଜର କୃତଜ୍ଞତା ଏବଂ ନିଜର ସମ୍ମାନ ଜଣାନ୍ତି। ତାର କାରଣ ହେଲା ସାମ୍ବିଧାନିକ ମୁଖ୍ୟ ସିଏ। ତେଣୁ ସାମ୍ବିଧାନିକ ମୁଖ୍ୟ ହିଁ ଆମର ଯିଏ ଅଛି, ଯୋଉ ଦେଶର ବ୍ରିଟିଶ ଶାସନ ପରେ ପରେ ଏଇ ଯୋଉ ଶାସନ ଆସିଲା ଆମର ଯୁଦ୍ଧ, ଯୋଉ ଯୁଦ୍ଧର ନିୟମ, ପ୍ରତିବେଶୀ ସହିତ ଆମର ସମ୍ପର୍କ କେମିତି ହବ, ଦେଶର SC, ST, other backward caste, ଏ ସବୁ ଜିନିଷ ପାଇଁ ସମ୍ବିଧାନ ବ୍ୟାପକ ପର୍ଯ୍ୟାପ୍ତ ଭାବରେ ଆଲୋଚନା କରାଯାଇଛି। ତଥାପି ସମ୍ବିଧାନ ସଂଶୋଧନ ହେଉଛି। ଏଇଟା ଗୋଟେ ଆମ ଭାରତୀୟ ସମ୍ବିଧାନର ମୂଳ ଜିନିଷ ଯେ ଆମେ ସମ୍ବିଧାନଟାକୁ ସଂଶୋଧନ କରୁଛନ୍ତି। ଆପଣ ଯଦି ଭାବିବେ ଯେ ମନୁଶାସ୍ତ୍ରକୁ କିଏ ସଂଶୋଧନ କରିଛି, ଆପଣଙ୍କ ପାଖରେ କୌଣସି ଉତ୍ତର ନଥିବ। ଆପଣ ଯଦି କହିବେ ଯେ ଆମର କର୍ମକାଣ୍ଡକୁ କିଏ ସଂଶୋଧନ କରିଛି, ହୁଏତ ଆପଣଙ୍କ ପାଖରେ କୌଣସି ପ୍ରାମାଣିକ ତଥ୍ୟ ନଥିବ।